ହାତରେ ଅସ୍ତ୍ରଶସ୍ତ୍ର ଧରି ମାଡ଼ି ଆସିଲେ 21 ଜଣ ମାଓବାଦୀ। ଲୋକେ ହୋଇଗଲେ ଛାନିଆ। ମହିଳା ଓ ପୁରୁଷ ମାଓବାଦୀ ଆସିଲେ କୁଆଡୁ? ଜଙ୍ଗଲରୁ ବାହାରି ହାତରେ ଅସ୍ତ୍ରଶସ୍ତ୍ର ଧରି ମାଡ଼ି ଆସିଲେ ମାଓବାଦୀ। ବନ୍ଧୁକଧାରୀ ମାଓବାଦୀଙ୍କୁ ଦେଖି ଗୋଟାପଣେ ଥରିଲେ ଲୋକେ। ମାଓବାଦୀଙ୍କ କଥା ପଡ଼ିଲେ ଲୋକଙ୍କ ଛାତି ଥରି ଉଠେ, କାରଣ ମାଓବାଦୀ କିଭଳି ନୃଶଂସ ପରି ଜୀବନ ନିଅନ୍ତି ତାହା ଲୋକେ ଦେଖିଛନ୍ତି। ତେଣୁ ମାଓବାଦୀଙ୍କ ଉପଦ୍ରବ ଓ ନଜରରୁ ଲୁଚି ରହିବା ପାଇଁ ଲୋକେ ସବୁବେଳେ ଚେଷ୍ଟା କରିଥାନ୍ତି। ତେବେ ଜଙ୍ଗଲ ଭିତରେ ହାତରେ ମାଓ ଅସ୍ତ୍ରଶସ୍ତ୍ର ସହିତ ମାଡ଼ି ଆସିଲେ ମାଓବାଦୀ। ହେଲେ ଏଥର କିନ୍ତୁ ଏହି ମାଓବାଦୀଙ୍କ ଉଦ୍ଦେଶ୍ୟ ମନ୍ଦ ନଥିଲା କି ସେ କୌଣସି ହିଂସାକାଣ୍ଡ ଘଟାଇବାକୁ ଚାହିଁନଥିଲେ। ଏଥର ମାଓବାଦୀମାନେ ହାତରୁ ଅସ୍ତ୍ରଶସ୍ତ୍ର ଛାଡ଼ିବାକୁ ନିଷ୍ପତ୍ତି ନେଇ ଆତ୍ମସମର୍ପଣ କରିବାକୁ ଆସିଥିଲେ। ନିକଟରେ ଅନେକ ମାଓବାଦୀ ଆତ୍ମସମର୍ପଣ କରିଥିବା ଖବର ଆପଣ ଜାଣିଥିବେ। ଏବେ ପୁଣି 21 ଜଣ ମାଓବାଦୀ ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆତ୍ମସମର୍ପଣ କରିଛନ୍ତି। ହଁ ଆଜ୍ଞା, ଛତିଶଗଡ଼ର କାଙ୍କେର ଜିଲ୍ଲା ଅଣ୍ଟାଗଡ଼ ଥାନା ଅନ୍ତର୍ଗତ ବାରେବେଡ଼ା ଜଙ୍ଗଲ ଅଞ୍ଚଳରୁ ପ୍ରାୟ 21 ଜଣ ମାଓବାଦୀ ଭାରୀ ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣକାରୀମାନେ ବାରେବେଡ଼ା ଗାଁରେ ଆସି ପୋଲିସ ସମ୍ମୁଖରେ ନିଜର ଅସ୍ତ୍ର ରଖିଛନ୍ତି। ସେମାନଙ୍କୁ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଗାଡ଼ି ଯୋଗେ ଭାନୁପ୍ରତାପପୁର ପୋଲିସ ଷ୍ଟେସନକୁ ନିଆଯାଇଛି। ସୂଚନା ଅନୁଯାୟୀ ଆତ୍ମସମର୍ପଣକାରୀମାନଙ୍କ ମଧ୍ୟରେ ରାମଦର ମାଓ ନେତା ତାଙ୍କ ଦଳ ସହିତ ଅଛନ୍ତି। ଏହି ଦଳରେ 13 ଜଣ ମହିଳା ଓ 8 ଜଣ ପୁରୁଷ ମାଓବାଦୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 18 ଜଣ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି। ପୋଲିସ ଅଧିକାରୀଙ୍କ କହିବା ଅନୁସାରେ ଆତ୍ମସମର୍ପଣକାରୀମାନଙ୍କ ମଧ୍ୟରେ 4 ଜଣ ଗୁରୁଡ଼ି ଭିଲେଜ କମିଟି ମେମ୍ବର, 9 ଜଣ ଏରିଆ କମିଟି ମେମ୍ବର ଏବଂ 8 ଜଣ ସାଧାରଣ ଦଳୀୟ ସଦସ୍ୟ ରହିଛନ୍ତି। ଛତିଶଗଡ଼ ସରକାରଙ୍କ ଆତ୍ମସମର୍ପଣ ଓ ପୁନର୍ବାସ ନୀତି ଦ୍ୱାରା ପ୍ରଭାବିତ ହୋଇ ଏହି ମାଓବାଦୀମାନେ ମୂଳ ଧାରାରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି।
हम बिल्कुल स्वागत करते हैं, लेकिन जंगल में रहते हुए हथियार लेकर क्षेत्र की जनता के जान माल को नुकसान पहुंचाने के लिए कोई भी यदि कोई हरकत करेगा या उस टाइप का साजिश के लिए सोचेगा भी, वो गंभीर परिणाम को उनको भुगतना पड़ेगा। इस विषय भी बहुत स्पष्टता से हम कहना चाहते हैं और हमें पूरा विश्वास है अन्य जो माओवादी कैडर भी जो इस विषय को ध्यान में रखकर जल्दी आ जाएगी, क्योंकि आप लोग ने ये विषय को भी ध्यान दिया होगा। कल सेंट्रल कमेटी मेंबर जो रूपेश उर्फ सतीश, जिन्होंने मुख्यधारा में आ गए थे, उन्होंने एक वीडियो स्टेटमेंट जारी किया, उसमें भी इन्होंने इस बात को उल्लेख किया। ये पूरा सामूहिक एक निर्णय थे सीपीएम माओवादी संगठन का, जो उस समय तत्कालीन उनका महासचिव बसवराजू और अन्य जो central committee polit bureau members का एक सामूहिक निर्णय थे, जो माओवादी कैडर्स जो सशस्त्र आंदोलन को विराम देते हुए जो समाज मुख्यधारा में शामिल होने के लिए सहमत होना चाहिए करके इस बात को उत्तर सब जोनल ब्यूरो में अधिकतम माओवादी कैडर ने स्वीकार करके सामने आए थे। दक्षिण सब जोनल ब्यूरो में जो अभी अन्य कुछ polit bureau member, central committee member, उन्होंने इस बात को नीचे लेवल कैडर तक उसको संदेश को पहुंचने नहीं दिया। इसी कारणवश अभी भी दक्षिण इलाका में कुछ माओवादी कैडर जंगल के अंतर्गत बंदूक लेकर अभी भी उनको उपस्थिति का हमको सूचना मिल रहा है। उन्हें भी हम बार बार अपील कर रहे हैं, वो भी हिंसा त्याग करके समाज मुख्यधारा में शामिल होने के उद्देश्य से सामने आना चाहिए, अन्यथा फिर जो परिणाम भुगतना के लिए उनको भी तैयार रहना पड़ेगा।
ପୋଲିସ ଓ ପ୍ରଶାସନ ଏହାକୁ ଏକ ବଡ଼ ସଫଳତା ଭାବରେ ବିବେଚନା କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।